ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ କୋଭିଡ-19 ବାଧା ସାଜୁଛି। ରିଷଭ ପନ୍ତ ନେତୃତ୍ୱାଧୀନ ଦିଲ୍ଲୀ କ୍ୟାପିଟାଲ୍ସର ପୂରା ଟିମ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଫିଜିଓ ପ୍ରତୀକ ଫରାର ଆଉ କିଛି ଖେଳାଳି କୋଭିଡ ପଜିଟିଭ୍ ଜଣାଯାଇଥିବା ବେଳେ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 20ରେ ଦିଲ୍ଲୀର ମ୍ୟାଚ୍ ପଞ୍ଜାବ ବିପକ୍ଷରେ ହେବାର ଥିଲା ପୁନେରେ। ମାତ୍ର କୋଭିଡ ସଂକ୍ରମଣକୁ ନେଇ ହୋଟେଲ ବାହାରେ ବାହାରିବାକୁ କଟକଣା ଲାଗୁ କରାଯାଇଛି ଖେଳାଳି ଉପରେ। ସମସ୍ତ ଖେଳାଳିଙ୍କୁ 2 ଦିନ ଟେଷ୍ଟ କଲା ପରେ ନିଷ୍ପତ୍ତି ଦିଆଯିବ। ଏହି ଦିନ ପୂର୍ବରୁ ଫିଜିଓ ପ୍ରତୀକ ଫରାର କୋଭିଡ-19 ପଜିଟିଭ୍ ହୋଇଯାଇଥିଲେ। କୋଭିଡ ଟେଷ୍ଟ କଲା ପରେ ଆଉ ଜଣେ ଖେଳାଳି କୋଭିଡ ପଜିଟିଭ୍ ହୋଇଯାଇଥିବାରୁ ଏହି ନିଷ୍ପତ୍ତି ନିଆଯାଇଥିଲା। 20 ତାରିଖ ଦିନ ଅନୁଷ୍ଠିତ ହେବା ମ୍ୟାଚ୍ ମହାରାଷ୍ଟ୍ରର ପୁନେରେ ଆଜି ବାହାରିବାର ଥିଲା ଡିସିକୁ, ମାତ୍ର ସେଥିରେ ରୋକ ଲାଗୁ କରାଯାଇଛି। କାରଣ ଗତ ବର୍ଷ ଆଇପିଏଲ୍ରେ କୋଭିଡ ପଜିଟିଭ୍ ହୋଇଯାଇଥିବାରୁ ସବୁ ଖେଳାଳିକୁ ବାତିଲ କରାଯାଇଥିଲା। ଏହାକୁ ନେଇ ବିସିସିଆଇ ୟୁଏରେ କରାଯାଇଥିଲା। ତେବେ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।